ସେ ଗଡ଼ବଡ଼ପୁଟର ଆରାଧ୍ୟ ଠାକୁରଙ୍କ ନାଁ ଥିଲା ସିଦ୍ଧ ମଲ୍ଲିକେଶ୍ୱର। ତାଙ୍କୁ ଯେଉଁମାନେ ପୂଜା କରୁ
ମାନେ ଶ୍ରେଷ୍ଠ ମହାପାତ୍ର ରିଅଲ୍ ଭ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଆଜି ଆମେ ଚାଲନ୍ତୁ ଦର୍ଶନ କରିବା ବାବା ପ୍ରସନ୍ନ ମଲ୍ଲିକେଶ୍ୱରଙ୍କୁ, ଯାହାଫଳରେ ଆମର ଗଡ଼ସାନପୁଟ ଗ୍ରାମରେ। ତ ତାଙ୍କ ବିଷୟରେ ଆମେ ଅଧିକ ଜାଣିବା। ଯାହା ଲୋକେସନଟା ପଞ୍ଚମୁଖୀ ଆପଣଙ୍କୁ ଦେଖେଇଥିଲି କୁଞ୍ଜେଶ୍ୱରୀ, ସେଇ ଲୋକେସନରେ ପଡ଼େ। ଯଦି ଭିଡ଼ିଓ ଚାଲନ୍ତୁ ଆମେ ଦର୍ଶନ କରିବା। ଚାଲନ୍ତୁ ଯିବା। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ତ ଏଇଟା ଦେଖନ୍ତୁ, ଯାହାକି ଚାରିପଟେ ଦେଖନ୍ତୁ କେତେ ସୁନ୍ଦର ଗଛପତ୍ର ଲାଗିଛି, ପରିବେଶ ବହୁତ ସୁନ୍ଦର, ମଝିରେ ଠାକୁରଙ୍କ ମନ୍ଦିର। ତ ଆମେ ଅଧିକ କିଛି ଭାଇନାଙ୍କୁ ପଚାରିବା, ସେ କହିପାରିବେ। ମୁଁ ଆପଣଙ୍କୁ ଚାରିପଟର ଦୃଶ୍ୟ ଦେଖାଉଛି। ଯଜ୍ଞ ମଣ୍ଡପ, ଯଜ୍ଞ ମଣ୍ଡପର ଭିତର ପଟ ଦେଖନ୍ତୁ। ଏ ହେଉଛି ଡାହାଣ ପଟ ଦେଖନ୍ତୁ, ପଦ୍ମ ଫୁଲ, ପଦ୍ମ ଗଛ ଅଛି, ପଦ୍ମ ଗଛ ହେଇଛି ଦେଖନ୍ତୁ। ଏ ମନ୍ଦିରର ବାମ ସାଇଡ଼ ଏବଂ ମନ୍ଦିରର ମୁଖ୍ୟ ଦ୍ୱାର। ଏ ମା ପାର୍ବତୀ, ମା ପାର୍ବତୀଙ୍କ କୁଣ୍ଡ। ମନ୍ଦିରର ପଛ ଭାଗ, କାର୍ତ୍ତିକ ମହାପ୍ରଭୁ। ମନ୍ଦିର ମୁଖ୍ୟ ଦ୍ୱାର ଦେଖନ୍ତୁ। ଏ ମନ୍ଦିର ପାଖରେ ଥିବା ଏକ କୂଅ। ବାବା, ଆମେ ଯେଉଁ ଗଡ଼ସାନପୁଟ ଗାଁ ଆସିଥିଲେ, ଯାହାକି ବାବା ପ୍ରଶାନ୍ତ ବାଲେଶ୍ୱରଙ୍କୁ ଦର୍ଶନ କରିବା ପାଇଁକା, ତ ଏଠାରେ ଭାଇନା ଅଛନ୍ତି, ତାଙ୍କୁ ପଚାରିବା ମନ୍ଦିର ବିଷୟରେ, କେମିତି ମନ୍ଦିର ଠାକୁର ବାହାରିଥିଲେ। ଚାଲନ୍ତୁ ପଚାରିବା। ଭାଇନା ନମସ୍କାର। ଭାଇନା, ଆପଣଙ୍କ ନାଁ?
ଦୀନବନ୍ଧୁ ମହାପାତ୍ର।
ଆଚ୍ଛା ଭାଇନା, ଟିକେ ଆମ ମନ୍ଦିର ବିଷୟରେ ଟିକେ କହିପାରିବେ? ମନ୍ଦିର ଠାକୁରଙ୍କ ନାଁ କ'ଣ କହିବେ ଟିକେ?
ମନ୍ଦିର ଠାକୁରଙ୍କ ନାଁ ହେଉଛି ପ୍ରସନ୍ନ ମଲ୍ଲିକେଶ୍ୱର।
ପ୍ରସନ୍ନ ମଲ୍ଲିକେଶ୍ୱର ନା? ଆଚ୍ଛା, ଠାକୁର କେମିତି କ'ଣ ବାହାରିଥିଲେ ଟିକେ କହିପାରିବେ?
ଠାକୁର ତ ବହୁତ ପୁରୁଣା କଥା। ତାହା ତ ଆମେ କେତେ କେବେଠୁ ହେଇଥିଲା ବି ସଠିକ୍ କହିହେବ ନାହିଁ। କିନ୍ତୁ ଏପଟେ ଠାକୁର ନଥିଲେ। ଇଏ ଠାକୁର ଥିଲେ ବଡ଼ପୁଟରେ।
ବଡ଼ପୁଟ ଥିଲେ।
ଗଡ଼ ବଡ଼ପୁଟୁ, ଇଏ ନଦୀର ପୂର୍ବପଟେ ଅଛି ଗଡ଼ ବଡ଼ପୁଟୁ ଗାଁ। ସେ ଗଡ଼ ବଡ଼ପୁଟର ଆରାଧ୍ୟ ଠାକୁରଙ୍କ ନାଁ ଥିଲା ସିଦ୍ଧ ମଲ୍ଲିକେଶ୍ୱର। ତାଙ୍କୁ ଯେଉଁମାନେ ପୂଜା କରୁଥିଲେ ସେ ଖଣ୍ଡାୟତ ସମ୍ପ୍ରଦାୟର ଲୋକ। ସେମାନେ ଥିଲେ ଦୁଇ ଭାଇ। ସାନ ଭାଇ କାଳକ୍ରମେ ଆସି ଏପଟେ ବସତି କଲା। ସେ କିନ୍ତୁ ପ୍ରତିଦିନ ନଦୀ ପାରି ହେଇ ସେପଟେ ଯାଇକି ଠାକୁର ଦର୍ଶନ କରିବାକୁ ଯାଏ। ଦୈବୀ ଦୁର୍ବିପାକରୁ ହେଲେ ନଦୀରେ ବନ୍ୟା ହେଲା, ସେ ଆଉ ସେପଟୁ ଯାଇପାରିଲା ନାହିଁ। ଏଇପଟେ ଏଇ ଜାଗାରେ ବସିକିରି ସେ ତାର ଦୁଃଖ ପ୍ରକାଶ କଲା ଭଗବାନଙ୍କ ପାଖରେ। ତାକୁ ସ୍ୱପ୍ନାଦେଶ କରାଗଲା ଯେ ତୁ ଯେଉଁ ଜାଗାରେ କାନ୍ଦୁଛୁ ବା ବସିଛୁ, ସେ ଜାଗାରେ ମୁଁ ଆସନ୍ତାକାଲି ଆବିର୍ଭାବ ହେବି। ଠାକୁରଙ୍କ ନିର୍ଦ୍ଦେଶରେ ସେ ଘରକୁ ଗଲା ହାରି। ସକାଳେ ସେ ଦେଖେ ତ ଏଠି ଫାଳେ ଲିଙ୍ଗ ବାହାରିଛି। ତଥାପି ଫେର ସେ ତାକୁ ଠାକୁରଙ୍କୁ ଜଣେଇଲା ଯେ ପ୍ରଭୁ, ଏ କି କଥା? ଯଦି ଆପଣ ସ୍ୱୟମ୍ଭୁ ହେଲେ ଏଠି, ତାହେଲେ ଅଧେ କେମିତି ବାହାରିଲେ? ସେ ରାତିରେ ଫେର ସ୍ୱପ୍ନାଦେଶ ହେଲା ଯେ ତୁ ଯାଇ ଦେଖି ଆସେ ସିଦ୍ଧ ମଲ୍ଲିକେଶ୍ୱର ମନ୍ଦିରରେ କ'ଣ ଅବସ୍ଥା। ଇଏ ତା ପରଦିନ ଦେଖେ ସେଠି ଫାଳେ ଲିଙ୍ଗ ନାହିଁ। ଠାକୁରଙ୍କର ପାଖରେ ୟାଙ୍କର ଏତେ ଭକ୍ତି ଶ୍ରଦ୍ଧା ଥିଲା, ସେପଟୁ ଠାକୁର ଅଧେ ବିଲୀନ ହେଲେ, ଏପଟେ ସେ ଅଧକ ଆବିର୍ଭାବ ହେଲେ। ଇଏ ପ୍ରସନ୍ନ ହେଇକି ବାହାରିଥିବାରୁ ୟାଙ୍କ ନାଁ ପ୍ରସନ୍ନ ମଲ୍ଲିକେଶ୍ୱର। ଇଏ ଗାଁ ନାଁ ସାନପୁଟୁ, ବା ସେତେବେଳେ ଥିଲା ପୁରୁଣା ନାଁ ଥିଲା ସାନ ପାଟ।
ସାନ ପାଟ।
ଆଗପଟେ ପୂର୍ବପଟେ ଯେଉଁ ଗାଁ ଥିଲା ତା ନାଁ ଥିଲା ବଡ଼ ପାଟ, ୟା ନାଁ କରାଗଲା ସାନ ପାଟ। କାଳକ୍ରମେ ସେଇଟା ବଡ଼ ଗଡ଼ ବଡ଼ ପୁଟୁ, ଏଇଟା ଗଡ଼ ସାନ ପୁଟୁ।
ଆଚ୍ଛା, ମାନେ ଠାକୁରଙ୍କ ମହିମା କେମିତି କ'ଣ?
ଠାକୁରଙ୍କ ମହିମା ତ ଯେଉଁମାନେ ଉପଲବ୍ଧି କରିଛନ୍ତି ସେମାନେ ହିଁ କହିବେ। ଇଏ ଠାକୁରଙ୍କ ମହିମା ଅନେକ।
ଭକ୍ତ ସବୁ କୋଉଠି କୋଉଠି ଆସନ୍ତି?
ବହୁ ଜାଗାରୁ ଭୋଗ ଆସନ୍ତି ଦୂରରୁ। ଆଉ ଯିଏ ଯେଉଁ କାମନା କରିଥାଏ ସେ କାମନା ଠାକୁର ପୂର୍ଣ୍ଣ କରିଛନ୍ତି। ଠାକୁରଙ୍କ ମହିମା ଅପେକ୍ଷା ଭକ୍ତମାନଙ୍କର ଶ୍ରଦ୍ଧା ଓ ବିଶ୍ୱାସ ହେଉଛି ବଡ଼ କଥା। ଯଦି ବିଶ୍ୱାସ ନାହିଁ ତେବେ ଠାକୁରଙ୍କର ବି କିଛି ମହତ୍ଵ ନାହିଁ।
ଠିକ୍ ଅଛି ଭାଇନା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ନମସ୍କାର। ଚାଲନ୍ତୁ ଏବେ ବାବାଙ୍କୁ ଦର୍ଶନ କରିବା।
ଦେଖନ୍ତୁ ମନ୍ଦିର ଭିତର ଦୃଶ୍ୟ। ଦେଖନ୍ତୁ, ଇଏ ବାବାଙ୍କ ଦର୍ଶନ କରନ୍ତୁ, ଯାହାକି ପାତାଳୀ ମହାଦେବ। ଏ ମନ୍ଦିରର ଡାହାଣ ପଟ ଦୃଶ୍ୟ ଦେଖନ୍ତୁ। ଠାକୁରଙ୍କ ବିଷୟରେ ଜାଣିଲେ, ତାଙ୍କ ଦର୍ଶନ କଲେ। ଯଦି ଭିଡ଼ିଓ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।